ଅପରେସନ ସିନ୍ଦୁରକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ହେଉ, ଆଜି ଏଭଳି କିଛି ଏକ ଦାବି ନେଇ, ଏଭଳି କିଛି ଏକ ଆପତ୍ତି ନେଇ ଇଣ୍ଡିଆ ମେଣ୍ଟର 16ଟି ଦଳ ବୈଠକ କରିଛନ୍ତି। 200 ଅଧିକ ସାଂସଦ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ ବିରାମରେ ଆମେରିକା ରାଷ୍ଟ୍ରପତିଙ୍କ ଭୂମିକାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଅପରେସନ ସିନ୍ଦୁର ନେଇ ସମ୍ପୂର୍ଣ୍ଣ ଆଲୋଚନା ଓ ତଥ୍ୟ ସ୍ୱତନ୍ତ୍ର ଅଧିବେଶନ ମାଧ୍ୟମରେ ଦେଶବାସୀ ଜାଣିବା ଜରୁରୀ ବୋଲି ଦାବି କରିଛନ୍ତି ବିରୋଧୀ, ଯେଉଁ ଉଦ୍ଦେଶ୍ୟରେ ପିଏମଙ୍କୁ ଚିଠି ଲେଖାଯାଇଛି। ଦେଖନ୍ତୁ ରିପୋର୍ଟ।
ଅପରେସନ ସିନ୍ଦୁର ପରେ ଇଣ୍ଡିଆ ମେଣ୍ଟର ବୈଠକ। ବୈଠକରେ 16 ସହଯୋଗୀ ଦଳ ସାମିଲ। ଆପ୍ ଏବଂ ଏନସିପି ଅନୁପସ୍ଥିତ। ସଂସଦର ବିଶେଷ ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ। ଅପରେସନ ସିନ୍ଦୁର ପରେ ସଂସଦର ବିଶେଷ ଅଧିବେଶନ ଡକାଯାଉ। 200ରୁ ଅଧିକ ବିରୋଧୀ ସାଂସଦ ପ୍ରଧାନମନ୍ତ୍ରୀଙ୍କୁ ଏନେଇ ଲେଖିଛନ୍ତି ଚିଠି। ଏ ସମ୍ପର୍କରେ ଆଲୋଚନା ଜରୁରୀ। ତେଣୁ ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି ବସିଥିଲା ଇଣ୍ଡିଆ ମେଣ୍ଟର ସ୍ୱତନ୍ତ୍ର ବୈଠକ। 16ଟି ଦଳ ଭାଗ ନେଇଥିବା ବେଳେ ଅନୁପସ୍ଥିତ ଥିଲେ ଶରଦ ପାୱାରଙ୍କ ଏନସିପି ଏବଂ ଆପ୍। ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଥିବା ଟିଏମସି ସାଂସଦ ଡେରେକ୍ ଓ'ବ୍ରାଏନ୍ ସୂଚନା ଦେଇଥିଲେ। ଆସନ୍ତାକାଲି ଆପ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ଡେରେକ୍। ସେପଟେ ଭାରତ ପାକିସ୍ତାନ ଯୁଦ୍ଧ ବିରାମକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ମନ୍ତବ୍ୟ ମଧ୍ୟ ପ୍ରତି ଭାରତୀୟଙ୍କୁ ଆଘାତ ଦେଇଛି। ତେଣୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏନେଇ ଆଲୋଚନା ହେବା ଜରୁରୀ ବୋଲି ଆରଜେଡି ସାଂସଦ ମନୋଜ ଝା କହିଛନ୍ତି।
16, 17 parties, 16 parties have written a letter to the Prime Minister demanding, seeking, asking for a special session of Parliament. The names of those parties are here. These are the leaders of the parties. And the letter basically talks about Poonch, Uri, Rajouri, and having a free and frank discussion in Parliament.
हम वही देश हैं जो 62 में चीन के युद्ध के दौरान संसद का सत्र बैठा था। तो प्रधानमंत्री जी से ये गुजारिश की गई है कि प्रधानमंत्री जी, इतिहास में ऐसे क्षण आते हैं जब आपके व्यक्ति को कोई चीज आहत करे ना करे, देश को आहत करता है। और जब देश आहत होता है तो संसद ही है, क्योंकि दलों के दायरे से ऊपर है। 140 करोड़ हिंदुस्तानियों का मसला है। मैं समझता हूं विपक्ष और पक्ष का मामला नहीं है, मामला है अकाउंटेबिलिटी का।
ବୈଠକରେ ସାମିଲ ଥିବା ଶିବସେନା ୟୁବିଟି ନେତା ସଞ୍ଜୟ ରାଉତ ମଧ୍ୟ ସମାନ କଥା ଦୋହରାଇଛନ୍ତି। ସଞ୍ଜୟ କହିଛନ୍ତି, 16ଟି ରାଜନୈତିକ ଦଳ ପ୍ରଧାନମନ୍ତ୍ରୀଙ୍କୁ ଅପରେସନ ସିନ୍ଦୁର ନେଇ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠି ଲେଖିବା ଅନେକ ଗୁରୁତ୍ୱ ବହନ କରୁଛି। ଏହା କୌଣସି ସାଧାରଣ ଚିଠି ନୁହେଁ, ଏହା ସାରା ଭାରତ ବର୍ଷର ଜନତାଙ୍କ ସ୍ୱର, ଯାହାକି ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆଜିର ବୈଠକରେ ଇଣ୍ଡିଆ ବ୍ଲକର ପ୍ରମୁଖ ସହଯୋଗୀ Congress, Samajwadi Party, Trinamool Congress, DMK, Shiv Sena Uddhav, RJD, JMM, CPIM, CPI, Revolutionary Socialist Party, DMK ଭଳି 16 ଦଳ ସାମିଲ ହୋଇଥିଲେ।
और अपोजिशन पार्टी देश की जनता की असली आवाज़ है। अगर हम चाहते हैं कि देश में जो हुआ है उसके लिए स्पेशल सेशन, एक विशेष सत्र बुलाकर चर्चा हुए तो लोकतंत्र की प्रतिष्ठा रहेगी और देश की जनता को सच पता चले। अगर प्रेसिडेंट ट्रम्प से कहने से आप युद्ध विराम कर सकते हो तो देश की जो मुख्य अपोजिशन पार्टी के कहने से आप स्पेशल सेशन क्यों नहीं बुला रहे हो?
ଗତ ମେ 31ରେ ସିଡିଏସ୍ ଅନିଲ ଚୌହାନଙ୍କ ବୟାନ ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ବିରୋଧୀମାନେ ଜୋର ଦେଇ ଆସୁଛନ୍ତି। ପାକିସ୍ତାନ ସହ ସଂଘର୍ଷ ବେଳେ ଭାରତୀୟ ଯୁଦ୍ଧ ବିମାନ ଖସିବା ପ୍ରସଙ୍ଗକୁ ବ୍ଲୁମବର୍ଗ ସହ ସାକ୍ଷାତକାର ବେଳେ ସ୍ପଷ୍ଟ କରିଥିଲେ ସିଡିଏସ୍। କେତେ ବିମାନ ପଡ଼ିଲା ଏହା ପ୍ରସଙ୍ଗ ନୁହେଁ, ବରଂ କାହିଁକି ପଡ଼ିଲା ଏହା ପ୍ରସଙ୍ଗ ବୋଲି କହିଥିଲେ ସିଡିଏସ୍। କଂଗ୍ରେସ ମଧ୍ୟ ସିଡିଏସ୍ଙ୍କ ବୟାନକୁ ଗଣ୍ଠି କରିବା ସହ କଂଗ୍ରେସ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସିଡିଏସ୍ ଅନିଲ ଚୌହାନଙ୍କ ସାକ୍ଷାତକାର କ୍ଲିପ୍ ସେୟାର କରିଥିଲା। କେନ୍ଦ୍ର ସରକାର କାହିଁକି ଏହାକୁ ଲୁଚାଇଛନ୍ତି ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ଅଧ୍ୟକ୍ଷ Mallikarjun Kharge। Bureau report, news 7।